ହବନି, କିନ୍ତୁ ସେଇଥିରେ କ'ଣ ଭିତରକୁ ଗଲା ପରେ ସେଇଟା ମୋବାଇଲଟା ଅଟୋମେଟିକ୍ ତୁମର ବନ୍ଦ ହେଇଯିବ।
ସୁଇଚ୍ ଅଫ୍ ହେଇଯିବ।
ସୁଇଚ୍ ଅଫ୍ ହେଇଯିବ, ଚାଲିବନି ଟୋଟାଲି।
ଚାଲିବନି। ହେଲା ଏଣ୍ଟ୍ରି। ଏଇଠି ଦେଖନ୍ତୁ, ଏଇଠି ଟୋଟାଲ ଲେଖା ହେଇଛି। ଏପଟେ ସେ ଭିତରକୁ ଯାଇକି ଫେର ଏଇପଟ ରାସ୍ତାରେ ହିଁ ଫେରିବ।
ଏ ଜାଗାଟି ଭାଇ ଦେଖି ନିଅନ୍ତୁ, କେତେ ଯେ ଡରାବନା ଲାଗୁଛି, ମାନେ ଭୂତ କୋଠି ଠାରୁ ବି କମ୍ ନୁହଁ।
ଆଜି ଆମେ କୁଆଡ଼େ ଯାଉଛୁ ନା କଟାଙ୍ଗୀ ବୁଲିବାକୁ ଯାଉଛୁ। କଟାଙ୍ଗୀ ଗୋଟେ ଏମିତିଆ ଜାଗା, କନ୍ଧମାଳର ଗୋଟେ ଫେମସ୍ ଜାଗା। ତ ଆପଣମାନେ ଦେଖିବେ ସେଇ ଜାଗା ଭାଇ, ପୁରା ବିସ୍ମୟ ଲାଗିବ, ସେଇଭଳିଆ ଜାଗା ହେଇଛି। ପାହାଡ଼ ପାହାଡ଼, ଟୋଟାଲି ପାହାଡ଼। ଆଉ ସେଇଠି ମାନେ ପାହାଡ଼ ମଝିରେ ଶିବ ମନ୍ଦିର, ମାନେ ସେଇଠି ଉତ୍ପତ୍ତି ହେଇଛନ୍ତି ଆମର ଯିଏକି ଶିବ ଭଗବାନ।
ବାଇକଟା ଆଗରେ ରଖା ହେଇଛି। ବର୍ତ୍ତମାନ ଆମେ କଟାଙ୍ଗୀ ଅଭିମୁଖେ ବାହାରି ପଡ଼ିଲୁ।
ବର୍ତ୍ତମାନ ଆମେ କଟାପଙ୍ଗାରେ ପହଞ୍ଚିଲୁ। ଆଉ ଏଇଠୁ ଆମକୁ କେତେ କିଲୋମିଟର ଯିବାକୁ ପଡ଼ିବ? ଆଉ 7-8 କିଲୋମିଟର ପହଞ୍ଚିଲେ ହିଁ ଆମେ କଟାଙ୍ଗୀରେ ପହଞ୍ଚିବୁ।
ସାଡ଼ିଙ୍ଗିଆରୁ କଟାଙ୍ଗୀ ଯିବା ବାଟରେ ଏଇଭଳି ଗାଁ ମାନ ରହିଛି, ବହୁତ ହି ସୁନ୍ଦର ଲାଗୁଛି। ଏଟା ମାର୍କେଟରୁ ଦୂରରେ ରହିଛି, ହେଲେ ଗାଁଟି ତ ବହୁତ ଭଲ ଲାଗୁଛି। ଏଇଠି ରହିବା ପାଇଁ ବି ଆମର ଟାଇମ୍ ନାହିଁ। ଟାଇମ୍ର ଅଭାବ ଥିବା ହେତୁ ଆମେ ଏଇଠି କିଛି ପଚାରି ବୁଝିବା ପାଇଁ ବି ଆମେ ଚାହିଁଲୁନି, ସିଧା ପଳେଇଲୁ ଆଗକୁ। ଆଗକୁ ଗଲା ପରେ ଆମେ ଯେତେବେଳେ ପଚାରିଲୁ, କହିଲେ ଲୋକେ ଯେ ଆମକୁ ରାଇଟ୍ ସାଇଡ଼୍ ଯିବାର ଅଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେଇ ବାଙ୍କକୁ ଏଇଠି। ତ ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଗଲୁ। ପ୍ରାୟ 8-10 କିମି ଅତିକ୍ରମ କରିସାରିଲା ପରେ ଆମେ ଯାଇ ପହଞ୍ଚିଲୁ ଗୋଟେ ଗାଁରେ। ସେ ଗାଁଟି ଦେଖି ନିଅନ୍ତୁ, କେତେ ସୁନ୍ଦର ଲାଗୁଛି। ଏଇଟା ଟାଉନରୁ ବହୁତ ବାହାରେ ରହିଛି। ମାନେ ଏଇଠିକାର ଲୋକ କିଛି ସଉଦାପତ୍ର ପାଇଁ ମାର୍କେଟକୁ ଯିବାକୁ ବହୁତ ଦୁଃଖର ବିଷୟ। ଏମିତି ତିନି ଚାରିଟା ଗାଁ ଅତିକ୍ରମ କଲା ପରେ ଆମେ ସିଧା ଯାଇ ପହଞ୍ଚିଲୁ କଟାଙ୍ଗୀରେ।
ଫାଇନାଲି ଆମେ ପହଞ୍ଚିଲୁ କଟାଙ୍ଗୀକୁ। ଏଇଠି ଦେଖିନିଅନ୍ତୁ, ଏଇଠି ଲେଖା ହେଇଛି କଟାଙ୍ଗ ଗୁମ୍ଫାକୁ ରାସ୍ତା। ଏପଟ ରହିଲା କଟାଙ୍ଗ ଗୁମ୍ଫା।
ଏଇ କଟାଙ୍ଗ ଗୁମ୍ଫାଟି କୌଣସି ପ୍ରକାର ଲୋକଲୋଚନକୁ ଆସି ପାରୁନଥିବା ହେତୁ ବୋଲି ଏଇଠିକୁ ରାସ୍ତା ମଧ୍ୟ ଠିକ୍ସେ କରାହେଇନି। ଏ ଯେତିକି ଦେଖିପାରୁଛନ୍ତି, ଏତିକି ହିଁ କଂକ୍ରିଟ ରୋଡ଼। ସେପଟକୁ କେବଳ ମାଟି ରାସ୍ତା ହିଁ ମାଟି ରାସ୍ତା ପଡ଼ିଛି।
ଭାଇ, ସେଇଠି କହୁଛନ୍ତି ଯେ ମାନେ ଫୋନରେ କିମ୍ବା କ୍ୟାମେରାରେ କୌଣସି ସୁଟ୍ କରି ହେବନି, ସେଇ ଟାଇପ୍ ସେଇଟା ଗୁମ୍ଫା ହେଇଛି। ତ ମୋତେ ତ ଜଣା ନାହିଁ ଆକ୍ଚୁଆଲି କେମିତି ହେଇଛି। ମୁଁ ଆଜି ଯାଉଛି, ଦେଖିବା ଆକ୍ଚୁଆଲି ମୋ ଫୋନ୍ ହେଲେ ସୁଟ୍ କରିପାରୁଛି ନା ନାହିଁ, ଟୋଟାଲି ଯେଉଁ ଭଳିଆ ଜାଗା ହେଇଛି ତାକୁ କ୍ୟାପଚର୍ କରି ହେଉଛି ନା ନାହିଁ ଦେଖିବା। ମାନେ ବହୁତ ହି ପାହାଡ଼ ଭଳି ହେଇଛି ସେ ପଥର ସେଇଠି, ବହୁତ ଉଚ୍ଚା ଜାଗାଟା।
ପଥରଟା ହିଁ ପାହାଡ଼।
ପଥରଟା ହିଁ ପାହାଡ଼ ଭାଇ, ପାହାଡ଼ ଅଲଗା ଅଛି, ହେଲେ ପଥର ଯୋଉ ଭଳିଆ ହେଇଛି ନା, ସିଏ ବି ପାହାଡ଼ ଭଳିଆ ହିଁ ହେଇଛି। ତଳୁ କ୍ୟାପଚର କରିବାଟା ଏତେ ସହଜ ନୁହେଁ, ଏତେ ବଡ଼ ଜାଗାଟା। ତ ଇଏ ଦେଖି ନିଅନ୍ତୁ, ଏଇଟା ଟୋଟାଲି ଘଞ୍ଚ ଜଙ୍ଗଲ। ଏଇ ଜଙ୍ଗଲ ମଝିରେ ଆମକୁ ଯିବାକୁ ପଡ଼ିବ। ଆଉ ଏଇଠି କ'ଣ ବାଇକ୍ଟା ଥୋଇଦେବା କି? ଓକେ, ଏଇଠି ଆମେ ବାଇକ୍ଟା ଥୋଇଦେଲୁ ଆଉ ଲିଙ୍ଗା ଭାଇ ଆଉ ମୁଁ ଚାଲିଲୁ। ଏ ପାଣି ବୋଟଲ ଧରିଥାରେ। ଯିବା, ଦେଖିବା କ'ଣ ହେଇଛି ଜାଗା। ଆଉ ଆମ ଏଇ କନ୍ଧମାଳରେ ବି ଏଇଭଳିଆ ପ୍ଲେସ୍ ଯାକ ଅଛି। ମୁଁ ତ ଭାଇ କନ୍ଧମାଳର ହେଇକିରି ମୁଁ ଯଦି ଜାଣିପାରିନି ଯେ କଟାଙ୍ଗୀ ଏମିତିଆ ଗୋଟେ ଜାଗା ଅଛି, ଯେଉଁଟାକି ତୀର୍ଥସ୍ଥାନ, ଶୈବପୀଠ। ବହୁତ ଦିନ ପୂର୍ବେ ଶୁଣିଥିଲି, ଆଉ ସେଇଟା ଗୋଟେ 2 ବର୍ଷ ପୂର୍ବେ। ଏ ଚପଲଟା ଏଇଠି ରଖିକି ଯାଆନ୍ତି ପରା ରେ, ନା କୋଉଠି ନେଇକି ଯାଆନ୍ତି? ହଁ, ତ ମୁଁ ଜାଣିନଥିଲି। ଏଇଠି ଦେଖିନିଅନ୍ତୁ ଭାଇ, କେତେ ଯେ ଗଡ଼ାଣି ଭାଇ, ପୁରା ପାତାଳ। ଏଇଠି ଜଣେ ଗଡ଼ିକି ପଡ଼ିଲା ବୋଇଲେ ତାର ଆଉ କିଛି ଅବସ୍ଥା ରହିବନି, ପୁରା ଖତରନାକ ହେଇଛି। ଏଇଟା ହେଲା ତାର ପାହାଡ଼ର କଡ଼େ କଡ଼େ ଯିବାକୁ ପଡ଼ୁଛି। ଏଇ ଦେଖି ନିଅନ୍ତୁ କୋଉ ଭଳିଆ ହେଇଛି। ଏପଟେ ଆମେ ଆସିଲୁ ଆଉ ଏବେ ତଳକୁ ଯିବାକୁ ପଡ଼ୁଛି। ଆମେ ତ ଜାଣିନୁ ଆକ୍ଚୁଆଲି ଏଇଟା ମାନେ କେମିତି କ'ଣ ହେଇଛି। ତଥାପି ଏଇଟା କିରେ? ହଁ, ପହଞ୍ଚିଲୁ। କୋଉଠି ଓହ୍ଲେଇବା? ହଉ, ହେ ପ୍ରଭୁ, ଓମ୍ ନମଃ ଶିବାୟ। କାଇଁ ଏଇଟା? ଓ, ଏଇଠି ଓହ୍ଲେଇକି ତଳକୁ ଯିବା ଏ ଭିତରକୁ। ଆରେ ଭାଇ, କାଇଁ ଲୋକ ତ କେହି ନାହାନ୍ତି।
ନାହାନ୍ତି ପରା।
ସିଆଡ଼େ ଥିବେ କି ନାଇଁ ଲୋକ?
ଆସ।
ହଁ।
ନଥିବେ।
କିଏ ନାଇଁ?
ଇଏ ପୂଜାରୀ ଥିଲେ ଥାଇପାରନ୍ତି।
ଏ ଭାଇ ରେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଠି କେମିତି ଯିବା ଭାଇ। ଏଟା ଗୁମ୍ଫାଟା ତ ପୁରା। ତ ବର୍ତ୍ତମାନ ଯାଉଛୁ। ଏଇଠି ଦେଖନ୍ତୁ, ଟୋଟାଲି ଭାଇ ପଥରଟା। ୱାଓ।
ଦେଖନ୍ତୁ, ଏଇଟା ମୁଁ ଆକ୍ଚୁଆଲି ଏତେ ବଡ଼ ଜାଗାଟା ହେଇଥିବ ବୋଲି ମୁଁ ଭାବି ବି ପାରିନଥିଲି। ଦେଖନ୍ତୁ କେତେ ବଡ଼ ପାହାଡ଼ ଭାଇ ଏଇଟା, ମାନେ ପାହାଡ଼ ତ ନୁହେଁ, ଏଇ ପଥରଟା। ତଳକୁ ଆହୁରି ଗଡ଼ିବାକୁ ପଡ଼ିବ ତ, ମାନେ ଭୟଙ୍କର ହେଇଛି। ଆଉ ଆମେ କେମିତି ଯିବୁ ଇଆଡ଼େ ଖାଲି ପାଦରେ? ଗୋଡ଼ ହାତ ସବୁ ବଥା, ପାଦ ସବୁ କାଟିଲାଣି ମୋର। ଏଇଠି ଦେଖିନିଅନ୍ତୁ ଭାଇ, ଟୋଟାଲି ପାହାଡ଼, ମାନେ କ'ଣ ପାହାଡ଼ ମୁଁ ଖାଲି ବାରମ୍ବାର କହୁଛି, ଏଇଟା ଆକ୍ଚୁଆଲି ପଥରଟା, ମାନେ ପଥର ଯେ ପଥର ଭାଇ, ପୁରା ଟୋଟାଲି ଖାଲି ପଥରଟା ହିଁ। କେତେ ଉପରେ ଦେଖନ୍ତୁ, ପୁରା ଖତରନାକ ଲାଗୁଛି। ଏପଟେ ବି ପଥର। ମୁଣ୍ଡ ସବୁ ଘୁରିଗଲା ଭାଇ। ଏଇଠି ଗୋଟେ ବେଲ ଗଛଟେ ଅଛି। ଏଇଟା କ'ଣ ବେଲ ଗଛ ବୋଧେ ନା କ'ଣଟା ଏଇଟା? ହଁ, ନାଇଁ ରେ, ବେଲ ଗଛ ନୁହଁ ଏଇଟା। କି ଗଛ ଆମେ ତ ଜାଣିନୁ।
ଯିବା ଭିତରକୁ।
ଏ ଭିତରକୁ?
ଦର୍ଶନ ପାଇଁ ମୁଣ୍ଡିଆ ମାରିକି ଆସିବା।
ଏଠି ତ କେହି ଲୋକ ନାହାନ୍ତି। ଲୋକ କୁଆଡ଼େ? ଇଆଡ଼େ ଥିବେ ରେ, ଆସେ ଆଗ ଦେଖିଯିବା ଲୋକ କିଏ ଅଛନ୍ତି କି ନାହିଁ। ଆମେ ଏଇଠିକୁ ପଳେଇ ଆସିଛୁ, ଲୋକ କେହି ଅଛନ୍ତି ନା ନାଇଁ। ଆଜି ହେଲା କି ବାର? ଶନିବାରଟା। ଆଉ ଏଠି ଲାଇଟ୍ଟା ଏଟା ଜଳିକି ହିଁ ଅଛି ବୋଧେ। ଦେଖ, ଲାଇଟ୍ଟା ଜଳୁଛି ଭାଇ। କାହିଁକି ଏଇଟା ବି ଲକ୍ ପଡ଼ିଯାଇଛି। ଗୋଟେ ବଡ଼ ଭୟଙ୍କର ଟାଇମ୍ରେ ଆସିଲୁ ରେ ଭାଇ। ହଁ, ଏଠି କିଏ ଶୁଖେଇଛି ତ ଏଇଟା ସବୁ ଗାମୁଛା ସବୁ ଶୁଖୁଛି। ଆକ୍ଚୁଆଲି ମାନେ ଜାଗାଟା ଯୋଉ ଭଳିଆ ହେଇଛି ନା, ଖତରନାକ। ସେପଟେ ଯାଇଥିଲୁ। ଏଠି ଦେଖନ୍ତୁ ଭାଇ, ଦୂରରୁ ଦେଖାଉଛି। ମାନେ ଏଇ ଜାଗାରେ କେହି ନାହାନ୍ତି, କେବଳ ଆମେ ଦି ଜଣ ହିଁ ଅଛୁ। କାହିଁ ଯିଏ ବି ଥିଲେ ସେ କୁଆଡ଼େ ଯାଇଛନ୍ତି କି ଜାଣେ। ଏଇଠି ଗୋଟେ ବାବାଟା ରହୁଥିଲେ ପୂଜାରୀ, ସେ ପୂଜାରୀ ବି ନାହାନ୍ତି ଆଜି। ଆଜି ତାଙ୍କର କ'ଣ ଛୁଟି? ଛୁଟି ନା ଶନିବାର। ହୁଁ? ସେପଟେ ବାଟ ଅଛି ତ। କ'ଣ ପାଇଁ? କି ଜାଗା? ଏପଟେ ଦେଖିବା କ'ଣ କ'ଣ ସବୁ ଅଛି ଜାଗା ଯାକ। ଏଠି ଦେଖନ୍ତୁ ତଳକୁ ପୁରା କେମିତି ରାସ୍ତା ଭାଇରେ ଭାଇ, ମୁଣ୍ଡ ଖରାପ ପଥର।
ପଟେ ପଟେ ଦେଖ।
ଏଠି ଦେଖନ୍ତୁ ପୁରା ଗଭୀର ରସାତଳ। ଏ ସିଆଡ଼େ ଯା ନା ରେ। ଏ ଜୁହାର ଜ୍ଞାନ ବାହିନୀ ଭାଇ ଗଲା ସିଆଡ଼େ, ସାଇଜରେ ନମସ୍କାରଟେ କରିଦେଇ ପଳେଇ ଆସିଲା ଭୟରେ। ଆଉ ଏପଟେ ଦେଖିବା, ଏପଟେ ବି ଖତରନାକ। ଓ ଭାଇ, ମୁଣ୍ଡ ଖରାପ।
ଏଇ ମନ୍ଦିରର ଭ୍ୟୁ ଦେଖିବା ପାଇଁ ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଚଢ଼ି ଯାଇଛୁ। ଆଉ ଦେଖି ନିଅନ୍ତୁ କେତେ ଯେ ସୁନ୍ଦର ଲାଗୁଛି ଭାଇ। ଏଠି ଏତେ ଭଲ ଦେଖାଯାଉନି, କାହିଁକି ନା ଏଠି ଗଛ ପତ୍ର ସବୁ ରହିଯାଇଛି ନା, ସେଥିପାଇଁ ଦେଖେଇ ହେଉନି।
ଭାଇ, କେମିତି ଲାଗୁଛି? ମସ୍ତ ଲାଗୁଛି। ଓ ହା ହା ହା।
ଏଇ ଘରଟି ଭାଇ ବହୁତ ଡରାବନା ଫିଲ୍ ଦଉଛି, ମାନେ ଭୂତ କୋଠିଠାରୁ କମ୍ ନୁହଁ।
ଗାଇସ୍, ଆମେ ଚାଲିଲୁ ବର୍ତ୍ତମାନ ଆମର ମନ୍ଦିର ଗୁମ୍ଫା ଭିତରକୁ। ଆଉ ଏଠି ଦେଖି ନିଅନ୍ତୁ ଗୁମ୍ଫା କୋଉ ଭଳିଆ ହେଇଛି। ଇଏ ତ ଭାଇ ରହିଲା ପାହାଡ଼, ପାହାଡ଼ ତଳେ ପୁଣି ଗୁମ୍ଫା ରହିଛି। ଏଇଠି ଆମକୁ ଭାଇନା ଜଣେ ଆମକୁ ଭାଇ ଜଣେ ହେଲ୍ପ କରୁଛନ୍ତି, ତାଙ୍କେ ଆମକୁ ବୁଲେଇ ନେବେ ଭିତରକୁ। ଏଇଠି ଦେଖନ୍ତୁ, ଏଇଠି ବି ପୂଜା ଅର୍ଚ୍ଚନା ହୁଏ। ହଉ ପାଇଗା ଦାଦା ସାନା ବା। ଏଠି ଦେଖି ନିଅନ୍ତୁ କୋଉ ଭଳିଆ ହେଇଛି, ମୁଣ୍ଡ ଖରାପ ଭାଇ, ଯୁଆଡ଼େ ଦେଖିବେ ଖାଲି।
ମୁଣ୍ଡିଆ ଟିକେ ମାର।
ଓମ୍ ନମଃ ଶିବାୟ। ସେଣ୍ଡ ସାଲ ତ ପାଇର ମାନେ।
ହେଲା ଏଣ୍ଟ୍ରି। ଏଇଠି ଦେଖନ୍ତୁ, ଏଇଠି ଟୋଟାଲ ଲେଖା ହେଇଛି। ଏପଟେ ସେ ଭିତରକୁ ଯାଇକି ଫେର ଏଇପଟ ରାସ୍ତାରେ ହିଁ ଫେରିବ। ଇଏ ଭାଇ ଦେଖନ୍ତୁ, ଏପଟେ ପଶିଲେ ସିଧା ଯାଇ ସେପଟେ ସେଇ ଉପରେ ତାର ମାନେ ଟୋଟାଲି ଶିଖରରେ ଯାଇ ପହଞ୍ଚିବ। ଆଉ ଏଇଟା ହେଲା ସେ ଏଣ୍ଟ୍ରି ଗେଟ୍ଟା। ପୁରା ଉପରକୁ ପହଞ୍ଚିଲା ପରେ କ'ଣ ନା
ଭିତରେ ଭିତରେ ପୁରା ଉପରକୁ ପଳେଇବ।
ସେଇଠୁ ଉପରକୁ ଦେଖିବାକୁ ବହୁତ ଭଲ ଲାଗିବ। ଆଉ ହଉ, ଆମେ ତ ଯିବା ପାଇଁ ଆଉ ଟାଇମ୍ ନାହିଁ। ବା ଦେଖ ସାନ।
ଏଇଠି ଦେଖନ୍ତୁ।
ଏଇଠି ସବୁ ଦୀପ ବଇଠା ସବୁ ବସା ହଉଛି। କାହିଁ ଏପଟେ ଆଉ କୁଆଡ଼େ ବସିବେ? ଏତିକି ଏକା ଜାଗା?
ସେଇଠି।
କୋଉଠି ଇଏ କରା?
ସେଇଟା ଏଣ୍ଟ୍ରି ରାସ୍ତାଟା।
ସିଆଡ଼େ ଏଣ୍ଟ୍ରି କୁଆଡ଼େ ଯାଉଛନ୍ତି?
ଭିତରକୁ ପୁରା ଯାଇକି ସେ ଉଜାଗର କରିବା, ସେଇଠି ଉଜାଗର କରନ୍ତି ସେ ଭିତରକୁ ଯାଇକି।
ଦର୍ଶନ କରିକି ଆସିବେ। ଭିତରେ? ଏ ଏଇଠି ଏକା ପୂଜା କରାହଉଛି। ଏମିତି ଗୋଟେ ଯିବା କି ମୁଁ ଆମେ?
ନାଇଁ, ଆମେ ଯିବା ନାହିଁ ଯେ, କିନ୍ତୁ ଦେଖି ମାନେ
ଭାଇ, ଆଉ କେବେ ଗୋଟେ ଦିନ ଆସିଲେ ଏପଟେ ରାସ୍ତାଟା ଅଛି, ଏଇ ରାସ୍ତାରେ ସେଇଠି ଅଛି, ସେଇଠି ପଶିକି ଆମକୁ ଯିବାକୁ ପଡ଼ିବ। ସେପଟେ ଗଲେ ଆମେ ପୁରା ବୁଲିକି ଦେଖେଇବୁ। ହେଲେ ବର୍ତ୍ତମାନ ଆମର ଟାଇମ୍ ନାହିଁ, ଆଉ ଦେଖେଇ ହବନି, ସେଠିକୁ ବି ଯାଇ ହବନି।
ମୋବାଇଲଟା ଅନ୍, ମାନେ ଭିତରକୁ ଗଲେ ମୋବାଇଲଟା ପୁରା ବନ୍ଦ ରୁହେ।
ହୁଁ, ମୋବାଇଲ ଆଲାଉ ନାହିଁ ଭିତରେ?
ମାନେ ଆଲାଉ ହବନି, କିନ୍ତୁ ସେଇଥିରେ କ'ଣ ଭିତରକୁ ଗଲା ପରେ ସେଟା ମୋବାଇଲଟା ଅଟୋମେଟିକ୍ ତୁମର ବନ୍ଦ ହେଇଯିବ।
ସୁଇଚ୍ ଅଫ୍ ହେଇଯିବ।
ସୁଇଚ୍ ଅଫ୍ ହେଇଯିବ, ଚାଲିବନି ଟୋଟାଲି।
ଚାଲିବନି।
ତାଙ୍କର ସେମିତି ସିଷ୍ଟମ୍ ଅଛି ଭିତରେ।
ଆରେ ଭାଇରେ, ତ ଏଇଟା ଗୋଟେ ଶୈବ ପୀଠ। ଆଉ ଏଇଠିକୁ ଯିଏ ବି ଆସନ୍ତି, ମାନେ ଭକ୍ତଗଣ ହିଁ ଆସନ୍ତି ବୁଲିବାକୁ। ଆଉ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଆଲାଉ ହେଉଛି କେବଳ ବାହାରେ। ଯଦି ଭିତରକୁ ଯିବା ନା, ଟୋଟାଲି ଭାଇ କ୍ୟାମେରା ବି ଅଫ୍ ହେଇଯିବ। ଆଉ ପ୍ରାୟ ଲୋକମାନଙ୍କର ଅଫ୍ ହେଇଯାଇଛି। ଆଉ ସେଇଟା ଭାଇ ବି ମୋତେ କହୁଥିଲେ, ଆଉ ତାଙ୍କେ ଏବେ ବି କହିଲେ। ତ ଆଜି ତ ଆମେ ଆକ୍ଚୁଆଲି ଆସିନଥିଲୁ ଭିତରକୁ ଯିବା ପାଇଁ, ଆମେ କେବଳ ବାହାରୁ ବାହାରୁଟା ଦେଖିକି ଯିବୁ। ଆଉ ନେକ୍ସଟ ଟାଇମ୍ କେବେ ଆସିବୁ, ତାହେଲେ ନିଶ୍ଚୟ ସେ ଉପରକୁ ଯାଇ ପାହାଡ଼ ଚଢ଼ିକି ଦେଖେଇବୁ। ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଶେଷରେ ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯଦ୍ୱାରା ମୋର ନୂତନ ଭିଡ଼ିଓ ଆପଣଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ। ତ ରହିଲି, ବାଏ ବାଏ।